ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କଣ୍ଟାବାଞ୍ଜିରୁ ତୁରେକେଲାକୁ ସଂଯୋଗ କରୁଥିବା ରାସ୍ତାର ଝରଣୀ ଛକ ନିକଟରେ ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ତୁରେକେଲା ପଟୁ ଏକ ବାଇକ୍ରେ 3 ଜଣ ଆସୁଥିବା ବେଳେ କଣ୍ଟାବାଞ୍ଜି ପଟୁ ଆସୁଥିବା ଏକ କାର୍ର ଡାହାଣ ପଟ ଆଗ ଚକ ଟାୟାର ଫାଟିଯିବା ଫଳରେ ବାଇକ୍ ସହ ପିଟି ହୋଇଥିଲା। ଏଥିରେ 2 ଜଣ ବାଇକ୍ ଆରୋହୀଙ୍କ ଗୋଡ଼ ଛିଣ୍ଡି ଯାଇଥିବା ବେଳେ ଜଣେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୂର୍ବରୁ ମହୁଲବାହେଲି ଗାଁର ଯୁବକବୃନ୍ଦ ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ଆସିନଥିଲା। ଏହି ସମୟରେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କୌଶିକ ମେହେରଙ୍କ ସହ ଅନ୍ୟମାନେ ମିଶି ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଆହତମାନଙ୍କ ଅବସ୍ଥା ଗୁରୁତର ଥିବାରୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତୁରେକେଲା ପୋଲିସ ଘଟଣାର ତଦାରଖ କରି କାର୍ ଓ ବାଇକ୍ ଜବତ କରିବା ସହ କାର୍ ଡ୍ରାଇଭରଙ୍କୁ ଆରେଷ୍ଟ କରିଥିବା ଜଣାପଡ଼ିଛି। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।